ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଣ୍ଡିବେଡ଼ ମାର୍କୋଣା ରାସ୍ତା କଲିଆ ଛକ ନିକଟରେ କୁରୁଣ୍ଡା ମେଳନ ଦେଖି ଘରକୁ ଫେରୁଥିବା ସମୟରେ ବାଇକ୍ ଧକ୍କାରେ ନନ୍ଦର ଗ୍ରାମର ଗଣେଶ ମାଝୀଙ୍କର ମୃତ୍ୟୁ ହୋଇଛି। 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ମେଡିକାଲ ଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଭିତରକୁ ଆସ। ଏଇ, ଆଉ କିଏ ଥିଲା? ତମେ ତିନି ଜଣ।
ପାଖକୁ ପାଖକୁ
ପଡ଼ିଛନ୍ତି ବ୍ଲିଡିଂ ହେଇଛି। ଏମାନେ ନେଇକି ଯିବେ ସିମୁଳିଆ ନା ସେମାନେ ଆସିକି?
ଆଉ ବାସି ବାବା ସିଏ ପିଇଛି ନା? ସିଏ ପିଇଛି ନା?
ମେସିନଟା କାଲୁ ଗାଡ଼ି ଭିତରୁ ଦେଖେ।
ଗାଡ଼ି ଚଲାଉଥିଲ ନା କିଏ ଚଲାଉଥିଲା?
ଆଉ ଜଣେ କିଏ ଥିଲା? ତିନି ଜଣ ଥିଲା ପା।
ବାପା ନା କ'ଣ?
ତମେ ଆକ୍ସିଡେଣ୍ଟ କରିଛ?
ଦି ଜଣ ଆସିଥିଲେ, ଆଉ ଜଣେ ଛୋଟ।
ସେ କୁଆଡ଼େ ଗଲା? ସେ କୁଆଡ଼େ ଗଲା?
ଲକ୍ଷ୍ମୀଧର ପୃଷ୍ଟି।
ଆଉ ଇଏ ବାପା ନା?
ଘର କୋଉଠି? ଗଞ୍ଜ। ଯାଉଥିଲ କୁଆଡ଼େ? ମାନେ କୋଉଠି ଫେରିଲ? ପତାଳି ମେଳନ ସାହି ଫେରିଛ?
ତା ନା କ'ଣ? ତା ନା କ'ଣ? ଗୌତମ।
ତା ବାପା ନା? ଘର ସେଇ ଗୋଟିଏ ଜାଗା? ଘର ସେଇ ଗୋଟିଏ ଜାଗା ନା ବାବୁ? ଘର ସେଇ ଗୋଟିଏ ଜାଗା?
ସେ।